ଧାନ ବିକ୍ରିରେ ଅବ୍ୟବସ୍ଥା ଅଭିଯୋଗ କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ଅଚଳ। ଅପରାହ୍ନ 3ଟା ଯାଏ ମୁଲତବୀ। ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଡାକିଥିବା ବୈଠକ ମଧ୍ୟ ସଫଳ ହୋଇନାହିଁ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ଧାନ ବିକ୍ରିରେ ଅବ୍ୟବସ୍ଥା ଅଭିଯୋଗ କରି ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ଚାଲିପାରିନଥିଲା। କଂଗ୍ରେସ ବିଧାୟକମାନେ ସ୍ଲୋଗାନ ଜାରି ରଖିବାରୁ ପ୍ରଶ୍ନକାଳ ଚାଲିପାରିନଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପରେ 11:30 ବେଳେ ପୁଣି ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀ ହଟ୍ଟଗୋଳ କରିବାରୁ ମୁଲତବୀ ରହିଥିଲା ଗୃହ। ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ସେଥିରୁ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରିନଥିଲା। ପୁଣି ହୋହଲ୍ଲା ଲାଗି ରହିବା ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି।
ଖଣି ପ୍ରଭାବିତ ପ୍ରମୁଖ ଜିଲ୍ଲାମାନଙ୍କରେ ଓଡ଼ିଶା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମାବଳୀ 2015 ଅନୁଯାୟୀ
ସରକାର ଚାଷୀଙ୍କଠୁ ଧାନ କିଣୁନାହାନ୍ତି। ଯେଉଁଠି କିଣାଯାଉଛି, ସେଠି କୁଇଣ୍ଟାଲ ପିଛା 5 କେଜିରୁ 10 କେଜି କରି କାଟି ଦିଆଯାଉଛି FAQ ନାଁରେ, FAQ ଆଳରେ। ସମ୍ବଲପୁରର ଚାଷୀମାନେ କହୁଛନ୍ତି, ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରୁ, ତା ଅବାସ୍ତବ। ଚାଷୀମାନେ ସେୟା ଚାହୁଁଛନ୍ତି ଯେ ଆମେ ଯାହା ଧାନ ଉତ୍ପାଦନ କରୁଛୁ, ସରକାର କିଣି ନିଅନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅନ୍ତୁ, ସିଧାସଳଖ ଆମକୁ ଦିଆଯାଉ।
ଚାଷୀର ସମସ୍ୟା ଏକ ଗୁରୁତର ସମସ୍ୟା, ଯେଉଁଥିରେ କି ଚାଷୀ ରାଜରାସ୍ତାରେ ରବି ଫସଲ ପାଇଁ ତିଆରି ନ ହୋଇକରି ଆଜି ସେ ରାଜରାସ୍ତାରେ ଅଛି। ଏଇଟା ଗୋଟେ ସଙ୍କଟଜନକ ପରିସ୍ଥିତି। ଚାଷୀର ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଶୂନ୍ୟ କାଳରେ ସେମାନେ ଉଠେଇ ପାରିଥାନ୍ତେ, ଶୂନ୍ୟ କାଳରେ ବି ସେଟା ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଶ୍ନ କାଳକୁ ବାରମ୍ବାର ସ୍ଥଗିତ କରିବାର ଆବଶ୍ୟକତା ନଥିଲା।
ଦୁର୍ଭାଗ୍ୟ ହେଉଛି, ରୁଲ୍ସ ଅଫ୍ ପ୍ରୋସିଡିଓର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତା'ର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା।